ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁର ନାମରେ ଆପଣମାନଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓରେ ମୁଁ ସ୍ୱାଗତ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁଙ୍କର ଧନ୍ୟବାଦ ହେଉ ଯେ ଗତ ଭିଡ଼ିଓ ମାନଙ୍କରେ ଆମେ ଶିଖିଅଛୁ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସନ୍ନିକଟ ଅଟେ, ଆଉ ତାର କେତେକ ଆମେ ଚିହ୍ନ ଗୁଡ଼ାକ ମଧ୍ୟ ପଢ଼ିଅଛୁ। ଆଉ ଆଜିର ବିଷୟ ମଣ୍ଡଳୀ ସ୍ୱର୍ଗକୁ ଉଠାଯିବା ବା ରାପଚର କ'ଣ ଅଟେ, ସେ ବିଷୟରେ ବାଇବଲ କ'ଣ କହେ ଆମେ ଶିଖିବା। ରାପଚର ବିଷୟରେ ବାଇବଲ କ'ଣ କହେ, ଏହାର ଅର୍ଥ କ'ଣ ଅଟେ? ଆଉ ଏହାର ଅର୍ଥ ଯଦି ଆମେ ଦେଖିବା ପ୍ରିୟମାନେ, ଯେ ସମସ୍ତ ମୃତ ଓ ଜୀବିତ ବିଶ୍ୱାସୀଗଣକୁ ପୃଥିବୀରୁ ସ୍ୱର୍ଗକୁ ଉଠାଯିବା ବା ନୀତ କରିବା ହେଉଛି ରାପଚର। ଆଉ ଆମେ ଯୋହନ ତାର 14 ଅଧ୍ୟାୟ 1ରୁ 3ରେ ପଢ଼ିଅଛୁ ଯେ ପ୍ରଭୁ ଯୀଶୁ କହନ୍ତି ସେଠି, "ତୁମ୍ଭମାନଙ୍କ ହୃଦୟ ଉଦ୍ବିଗ୍ନ ନ ହେଉ। ତୁମ୍ଭେମାନେ ଈଶ୍ୱରଙ୍କଠାରେ ବିଶ୍ୱାସ କର, ମୋଠାରେ ମଧ୍ୟ ବିଶ୍ୱାସ କର। ମୋହର ପିତାଙ୍କ ଗୃହରେ ଅନେକ ବାସସ୍ଥାନ ଅଛି। ଯଦି ନଥାନ୍ତା, ତାହେଲେ ମୁଁ ତୁମ୍ଭମାନଙ୍କୁ କହିଥାନ୍ତି। ମୁଁ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଉଅଛି। ପୁଣି ମୁଁ ଯାଇ ତୁମ୍ଭମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କଲେ ପୁନର୍ବାର ଆସିବି, ଆଉ ମୁଁ ଯେଉଁ ସ୍ଥାନରେ ଥାଏ, ତୁମ୍ଭେମାନେ ମଧ୍ୟ ଯେପରି ସେହି ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁଙ୍କର ଗୋଟିଏ ଏଠି ଆମ ପାଇଁ ପ୍ରତିଜ୍ଞା ରହିଅଛି ଯେ ସେ ଆମ ପାଇଁ ଗୋଟିଏ ସ୍ଥାନ ପ୍ରସ୍ତୁତ କରିବା ପାଇଁ ଯାଇଅଛନ୍ତି। ଆଉ ସେ କହିଛନ୍ତି ଯେ ତୁମ୍ଭେମାନେ ମଧ୍ୟ ଯେପରି ସେ ସ୍ଥାନରେ ରହିବ, ସେଥି ନିମନ୍ତେ ତୁମମାନଙ୍କୁ ଆପଣା ନିକଟକୁ ଘେନିଯିବି। ଆଉ ଏଇ ଆଶା ନେଇ ଆଜି ଯାଏ ବିଶ୍ୱାସୀଗଣ ତାଙ୍କରି ଅପେକ୍ଷାରେ ଅଛନ୍ତି ପ୍ରିୟମାନେ। ଆଉ ଏହି ବିଶେଷ ଘଟଣା କେତେବେଳେ ହେବ? ସେତେବେଳେ ହେବ ଯେତେବେଳେ ପ୍ରଭୁ ଯୀଶୁ ମଧ୍ୟ ଆକାଶକୁ ଅବତରଣ କରିବେ। ଆମେ ଯଦି ପ୍ରଥମ ଥେସଲନୀକୀୟ ତାର 4 ଅଧ୍ୟାୟ 13ରୁ 18 ପର୍ଯ୍ୟନ୍ତ ପଢ଼ିବା, ସେଠାରେ ପ୍ରେରିତ ପାଉଲ ଏପରି ଲେଖନ୍ତି, ଲେଖା ହୁଏ, "ହେ ଭାଇମାନେ, ଭରସାହୀନ ଅନ୍ୟ ସମସ୍ତଙ୍କ ପରି ତୁମେମାନେ ଯେପରି ଶୋକାକୁଳ ନ ହୁଅ, ଏଥି ନିମନ୍ତେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କ ବିଷୟରେ ତୁମ୍ଭେମାନେ ଯେ ଅଜ୍ଞ ଥାଅ, ଏହା ଆମ୍ଭମାନଙ୍କର ଇଚ୍ଛା ନୁହେଁ। କାରଣ ଯଦି ଆମ୍ଭେମାନେ ବିଶ୍ୱାସ କରୁ ଯେ ଯୀଶୁ ମରି ପୁନର୍ବାର ଉଠିଅଛନ୍ତି, ତେବେ ଈଶ୍ୱର ଯେ ଯୀଶୁଙ୍କ ଦ୍ୱାରା ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କୁ ସେହି ପ୍ରକାରେ ତାହାଙ୍କ ସଙ୍ଗରେ ଆଣିବେ, ଏହା ମଧ୍ୟ ବିଶ୍ୱାସ କରିବା ଉଚିତ। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରୀବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି, ସେମାନେ ପ୍ରଥମରେ ଉଠିବେ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ। ଅତଏବ ଏହି ସମସ୍ତ ବାକ୍ୟ ଦ୍ୱାରା ତୁମ୍ଭେମାନେ ପରସ୍ପରକୁ ସାନ୍ତ୍ୱନା ଦିଅ।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରେରିତ ପାଉଲ ଏଠି ବିଶ୍ୱାସୀମାନଙ୍କୁ ଗୋଟିଏ ବିଷୟ ପରସ୍ପରକୁ ସାନ୍ତ୍ୱନା ଦେବା ପାଇଁ କହିଅଛନ୍ତି ଯେ ଏମିତି ଏକ ଦିନ ଆସିବ ଯାହାକୁ ଆମେ ରାପଚର କହୁଅଛୁ ବା ମଣ୍ଡଳୀକୁ ଉପରକୁ ଉଠାଇ ନେବା ଆମେ କହୁଅଛୁ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ, ମଧ୍ୟ ଆକାଶକୁ ଆସିବେ। ଆଉ ସେହି ସମୟରେ ବିଶ୍ୱାସୀଗଣ ଯେଉଁମାନେ ମୃତ ବା ଜୀବିତ ସମସ୍ତେ ଏକା ସଙ୍ଗେ ଉଠିକି ସ୍ୱର୍ଗକୁ ଯିବେ ଆଉ ପ୍ରଭୁ ଯୀଶୁଙ୍କ ସହିତ ମଧ୍ୟ ଆକାଶରେ ତାଙ୍କର ମିଳନ ହେବ। ଏ ବିଷୟ ଆମ ପାଇଁ ଗୋଟେ ଆନନ୍ଦଦାୟକ ବିଷୟ ଅଟେ, ଯାହା ହେଉଛି ରାପଚର। ଆମେ ଯଦି ପ୍ରଥମ କରିନ୍ଥୀୟ ତାର 15 ଅଧ୍ୟାୟ 51 ଆଉ 52କୁ ପଢ଼ିବା ପ୍ରିୟମାନେ, ସେଠାରେ ପ୍ରେରିତ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଏପରି କହନ୍ତି, "ଦେଖ, ମୁଁ ତୁମମାନଙ୍କୁ ଗୋଟିଏ ନିଗୂଢ଼ କଥା କହୁଅଛି। ଆମ୍ଭେମାନେ ସମସ୍ତେ ମହାନିଦ୍ରା ପ୍ରାପ୍ତ ହେବା ନାହିଁ, କିନ୍ତୁ ଏକ ମୁହୂର୍ତ୍ତରେ ଚକ୍ଷୁର ପଳକରେ ଶେଷ ତୁରୀ ଧ୍ୱନିରେ ଆମ୍ଭେମାନେ ସମସ୍ତେ ପରିବର୍ତ୍ତିତ ହେବା। କାରଣ ତୁରୀ ବାଜିବ, ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା।" ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆମେ ଥେସଲନୀକୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଯାହା କହିଲେ, ଏଠି ମଧ୍ୟ ଆମେ ସେହି ବିଷୟ ଆମେ ଦେଖୁଅଛୁ ଯେ ସେ କ'ଣ କହୁଅଛନ୍ତି ଯେ ତୁରୀ ଧ୍ୱନି ହେବ ଆଉ ଚକ୍ଷୁର ପଳକରେ, ମାନେ ଏକ ମୁହୂର୍ତ୍ତରେ ଆମେମାନେ ସମସ୍ତେ ପରିବର୍ତ୍ତିତ ହେବା ଆଉ ମୃତମାନେ ଅକ୍ଷୟ ହୋଇ ଉତ୍ଥିତ ହେବେ, ପୁଣି ଆମ୍ଭେମାନେ ପରିବର୍ତ୍ତିତ ହେବା। ଆମେ ଯଦି ଆଗକୁ ପଢ଼ିବା, ସେଠି ଆହୁରି ଅନେକ ବିଷୟ ଲେଖା ଅଛି। ଏ ଦୁଇ ଘଟଣା ଆମେ ଦେଖୁଅଛୁ ଗୋଟିଏ ବିଷୟକୁ ସେଟା କହେ, ସେଟା ହେଉଛି ରାପଚର, ସେଟା ମଣ୍ଡଳୀ ସ୍ୱର୍ଗକୁ ଉଠାଯିବା। ପ୍ରିୟମାନେ, ଆମେ ଯଦି ଦେଖିବା ପ୍ରିୟମାନେ, ଏହି ରାପଚର ଘଟଣା ଆମ ପାଇଁ କେତେ ମହତ୍ତ୍ୱପୂର୍ଣ୍ଣ ଅଟେ ପ୍ରିୟମାନେ, ଥରେ ଚିନ୍ତା କରନ୍ତୁ। ଏହା ଆମ ପାଇଁ ଆନନ୍ଦଦାୟକ ଭରସା ମଧ୍ୟ ଅଟେ ବା ବ୍ଲେସେଡ୍ ହୋପ୍ ଆମେ ଯାହାକୁ କହୁ, ତାହା ଅଟେ ପ୍ରିୟମାନେ। ଆମେ ଯଦି ତିତସ ତାର 2 ଅଧ୍ୟାୟ 13 ଦେଖିବା, ସେଠାରେ ପ୍ରେରିତ ପାଉଲ ଲେଖନ୍ତି, ଆଉ ସେହି ଆନନ୍ଦଦାୟକ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି। ଏଠି ମହାନ ଈଶ୍ୱର ଓ ତ୍ରାଣକର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଗୌରବର ପ୍ରକାଶ ବିଷୟରେ ଲେଖା ଅଛି ଆଉ ସେହି ଆନନ୍ଦଦାୟକ ଭରସା ବୋଲି କୁହାଯାଇଛି। ଏଇଟା କାହା ପାଇଁ ଆନନ୍ଦଦାୟକ ଭରସା ଅଟେ ପ୍ରିୟମାନେ? ଏଇଟା ବିଶ୍ୱାସୀମାନଙ୍କ ପାଇଁ ଲେଖା ଅଛି ଯେ ସେହି ଘଟଣା ଯେଉଁ ଘଟିବାର ଅଛି, ସେ ଯେଉଁ ରାପଚର ହେବାର ଅଛି, ସେ ଯେଉଁ ମଣ୍ଡଳୀକୁ ଉପରକୁ ଉଠାଇ ନେବାର ଅଛି ପ୍ରଭୁ, ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଟା ହେଉଛି ଆମ ପାଇଁ ଆନନ୍ଦଦାୟକ ଭରସା। ହଁ ପ୍ରିୟମାନେ, ଏହା ଆମ ପାଇଁ ଆନନ୍ଦଦାୟକ ଭରସା ଅଟେ, ଖୁସିର ସମୟ ଅଟେ। ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି ଆମ୍ଭମାନଙ୍କୁ ନେବା ପାଇଁ। ହେଲେ ଆମ୍ଭେମାନେ କେତେ ପ୍ରସ୍ତୁତ ଅଛୁ ପ୍ରିୟମାନେ? ବାକ୍ୟରେ ସବୁବେଳେ ଲେଖାଯାଏ, ଆମେ ସମସ୍ତେ ପଢ଼ିଅଛୁ। ପ୍ରଭୁଙ୍କର ବାକ୍ୟ ଏପରି କହେ ପ୍ରିୟମାନେ, ଜାଗ୍ରତ ରହି ପ୍ରାର୍ଥନା କର। ଆପଣମାନେ କେତେ ଜାଗ୍ରତ ଅଛନ୍ତି? ଆପଣମାନେ କେତେ ପ୍ରାର୍ଥନା କରୁଅଛନ୍ତି? ଏ ବିଷୟକୁ ଚିନ୍ତା କରିବା ଆଜି ଦିନ ଅଟେ ପ୍ରିୟମାନେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ବାଇବଲ ପଢ଼ନ୍ତୁ, ପ୍ରାର୍ଥନା କରନ୍ତୁ ଆଉ ପ୍ରଭୁ ଯୀଶୁଙ୍କର ଅପେକ୍ଷାରେ ରହନ୍ତୁ। ସେ ଶୀଘ୍ର ଆସୁଅଛନ୍ତି ପ୍ରିୟମାନେ। ଆଉ ଯେଉଁମାନେ ଜାଗ୍ରତ ଥିବେ, ସେ ତାଙ୍କୁ ପୁରସ୍କାର ଦେବାର ପରମେଶ୍ୱର ଅଟନ୍ତି ପ୍ରିୟମାନେ। ଆମେ ଯଦି ପୁରସ୍କାର ନେବାର ଅଛି, ଆମକୁ ଜାଗ୍ରତ ରହିବାର ଅଛି। ଆମେ ନିଜକୁ ଅଳସୁଆ ନ କରି ଆମକୁ ଆତ୍ମିକ ଜୀବନରେ ବୃଦ୍ଧି ପାଇବାର ଅଛି। ପ୍ରଭୁଙ୍କର ଇଚ୍ଛା ସଫଳ କରିବାର ଅଛି। ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାର ଅଛି। ଲୋକମାନଙ୍କୁ କହିବାର ଅଛି, ସେ ହଜା ଆତ୍ମାମାନଙ୍କୁ କହିବାର ଅଛି ପ୍ରିୟମାନେ ଯେ ଦେଖ, ପ୍ରଭୁ ଯୀଶୁ ଶୀଘ୍ର ଆସୁଅଛନ୍ତି, ସେ ନ୍ୟାୟ କରିବେ। ଯେଉଁମାନେ ବିଶ୍ୱାସୀମାନେ ତାଙ୍କୁ ବିଶ୍ୱାସ କରୁଅଛନ୍ତି, ଯେଉଁମାନେ ମନ ପରିବର୍ତ୍ତନ କରିଅଛନ୍ତି, ଯେଉଁମାନେ ତାଙ୍କୁ ଗ୍ରହଣ କରିଅଛନ୍ତି, ସେମାନେ ଉଦ୍ଧାର ପାଇବେ ଆଉ ପ୍ରଭୁ ଯୀଶୁଙ୍କ ସହିତ ସ୍ୱର୍ଗକୁ ଯିବେ। ଏ ବାକ୍ୟ ଆମକୁ ଲୋକଙ୍କୁ ପ୍ରଚାର କରିବାର ଅଛି ପ୍ରିୟମାନେ। ଆମେ ଯଦି ଏହା କରିବା, ଆମେ ପ୍ରଭୁଙ୍କୁ ଯେତେବେଳେ ସାମ୍ନା କରିବା, ଆମକୁ ଗୋଟେ ଯେଉଁ ହିସାବ ଦେବାର ଅଛି, ଆମେ ହସି ହସି ପ୍ରଭୁଙ୍କ ପାଖରେ ଯାଇକି ଛିଡ଼ା ହେଇ ତାଙ୍କୁ ହିସାବ ଦେଇପାରିବା ପ୍ରିୟମାନେ। ଏ ବାକ୍ୟ ଯଦି ଭଲ ଲାଗୁଛି ପ୍ରିୟମାନେ, ଅନ୍ୟମାନଙ୍କୁ ମଧ୍ୟ ଜାଗ୍ରତ କରାନ୍ତୁ। ନିଜେ ଜାଗ୍ରତ ରହି ଅନ୍ୟମାନଙ୍କୁ ମଧ୍ୟ ଚେତନା ଦିଅନ୍ତୁ ପ୍ରିୟମାନେ। ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ।